ଲାଷ୍ଟ ବ୍ଲଗ୍ରେ ଆମେ ଥିଲେ ନାରାୟଣୀ ଧାମରେ ଆଉ ଆମେ ଗୋଶାଲାରେ ଗାଈମାନଙ୍କୁ ଖାଇବାକୁ ଦେଇଥିଲେ। ଇଭିନିଂରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଆମେମାନେ ଦେବୀ ମାଙ୍କର ଦର୍ଶନ ବି କରିଥିଲେ। ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଲୋନାଭଲାର କେତେଟା ବ୍ୟୁଟିଫୁଲ୍ ଜାଗା ଆଉ ଲୋନାଭଲାରେ କେତେ ବେଶୀ ବର୍ଷା ହେଉଥିଲା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ସାଇଟ୍ ସିଇଂ ଆମେମାନେ କରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ସପନା ଦୁନିଆରେ। ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ନାରାୟଣୀ ଧାମ। ଆଜି ମୋର ନାରାୟଣୀ ଧାମରେ ସେକେଣ୍ଡ ଡେ ଷ୍ଟେ। ତ ଆଜି ଆମେମାନେ ଯାଉଛୁ କିଛି ସାଇଟ୍ ସିଇଂ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଏବେ ମର୍ଣ୍ଣିଂ ହେଇଛି, ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ ଆଉ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ହେଇଛି।
ନାରାୟଣୀ ଧାମରେ ମିଳୁଛି ଏମିତି କିଛି ଡେଲିସିୟସ୍ ବ୍ରେକଫାଷ୍ଟ, ଯେଉଁଟାକି ଜମା ବି ରିପିଟ୍ ହୁଏନି ଆଉ ଖାଇବାକୁ ବହୁତ ବେଶୀ ଟେଷ୍ଟି ଥାଏ। ଆଉ ବ୍ରେକଫାଷ୍ଟ କରିକିନା ଆମେ ବାହାରୁଛୁ କିଛି ସାଇଟ୍ ସିଇଂ କରିବା ପାଇଁ। ଟ୍ୟାକ୍ସି ଆମକୁ ମିଳିଯିବ ନାରାୟଣୀ ଧାମର ଫ୍ରଣ୍ଟରୁ ହିଁ। ଏଇଠି ଦେଖନ୍ତୁ, ପଏଣ୍ଟସର ସବୁ ଡିଟେଲ୍ସ ଅଛି, ଯେମିତିକି ଲୋନାଭଲା ଲେକ୍, ଭୁସି ଡ୍ୟାମ୍, ଲାୟନ୍ ପଏଣ୍ଟ, ସନସେଟ୍ ପଏଣ୍ଟ, ଏମିତି ସବୁ ପଏଣ୍ଟ ଅଛି। ତ ଆମେ ପାଞ୍ଚ ଜଣଙ୍କ ପାଇଁ ଗୋଟେ କ୍ୟାବ୍ ବୁକ୍ କଲୁ, ଯେଉଁଟାକି ଆମକୁ 2000 ପଡ଼ିଲା। ଏମିତି କିଛି ସିନିକ୍ ଭ୍ୟୁ ଦେଖିବାକୁ ମିଳୁଛି, ଦେଖନ୍ତୁ। ଆଉ ଆଜିର ୱେଦର କାଫି ଠିକ୍ ଅଛି, ତ ବର୍ଷା ତ ହେଉନି ଏବେ, ବଟ୍ ବର୍ଷାର ପ୍ରେଡ଼ିକ୍ସନ୍ ରହିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଏବେ ମୁଁ ଆସିକି ପହଞ୍ଚିଛି ଲୋନାଭଲାର ଫର୍ଷ୍ଟ ପଏଣ୍ଟ। ଏଇଟା ହେଲା ଲାୟନ୍ ପଏଣ୍ଟ। ଏଇଟା ବହୁତ ଟପ୍ରେ ଅଛି। ଏଇଟା ଆମର ଲୋକେସନ୍ ନାରାୟଣୀ ଧାମରୁ 15 କିଲୋମିଟର ଡିଷ୍ଟାନ୍ସ। ଆଉ ମୁଁ ଆପଣମାନଙ୍କୁ ଏବେ ଭ୍ୟୁ ଦେଖାଉଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି। ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଭ୍ୟାଲିର ଭ୍ୟୁ କେତେ ସୁନ୍ଦର ଅଛି, ପୁରା ଫଗ୍ ହେଇକି କେତେ ବଢ଼ିଆ ଦେଖାଯାଉଛି। ଏଇଠି ବି ଆମକୁ ପାହାଡ଼ ଉପରେ ଭ୍ୟାଲିରେ ଦେଖିବାକୁ ମିଳୁଛି ବହୁତ ସାରା ମଙ୍କିଜ୍। ଆମେ ମାଥେରନ୍ ବ୍ଲଗ୍ରେ ବି ମଙ୍କିଜ୍ ଦେଖିଥିଲେ, ଏଇଠି ବି ସେମିତି ଆମକୁ ଦେଖିବାକୁ ମିଳୁଛି।
ବଢ଼ିଆ ୱେଦର ଅଛି, ବର୍ଷା ହଉନି କି ଖରା ହଉନି, ପୁରା ମାନେ ନର୍ମାଲ ୱେଦର ଅଛି, ତ ବଢ଼ିଆ ଲାଗୁଛି।
ଲାୟନ୍ ପଏଣ୍ଟରେ ତ ଆମକୁ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପଏଣ୍ଟକୁ।
ଏବେ ଆମେମାନେ ଅଛୁ ଭୁସି ଡ୍ୟାମ୍ ପଏଣ୍ଟରେ, ବଟ୍ ଆମେ ପୁରା ଉପରକୁ ଯାଉନୁ, କାହିଁକି ନା ଏବେ ୱର୍ଥ ଇଟ୍ ନୁହଁ, ଜମା ବି ପାଣି ନାହିଁ। ତ ସେଥିପାଇଁ ଆମେ ଏବେ ଜଷ୍ଟ ବାହାରୁ ବାହାରୁ ଦେଖିକିନା ଆମେ ଏବେ ଯାଉଛୁ ନେକ୍ସଟ ପଏଣ୍ଟକୁ।
ଏଇଟା ମୁଁ ତଳୁ ଥାଇକି ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ଭୁସି ଡ୍ୟାମ୍, ମେକ୍ ସିଓର କି ଯଦି ପାଣି ଅଛି ତାହେଲେ ହିଁ ଆପଣ ଉପରକୁ ଯାଆନ୍ତୁ ଚଢ଼ିକି ଦେଖିବା ପାଇଁ, ଅଦରୱାଇଜ୍ ଯିବାଟା ୱର୍ଥ ଇଟ୍ ନୁହଁ। ରାସ୍ତାରେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଦେଖିକିନା ଆମେମାନେ ଅଟକି ଯାଇଛୁ। ତ ଆପଣମାନେ ବି ଦେଖନ୍ତୁ ଏଇ ଭ୍ୟୁ। ଏ ଯେଉଁ ଲେକ୍ ଦେଖୁଛନ୍ତି, ଏଇଟା ହେଲା ଲୋନାଭଲା ଲେକ୍ ଆଉ ସାଇଡ଼୍ରେ ସେ ମାଉଣ୍ଟେନ୍ ଥାଇକି କେତେ ମସ୍ତ ଦେଖାଯାଉଛି। ଏବେ ଆପଣମାନେ ମୋ ସହିତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା ପାଇଁ। ଏଇଟା ମେ ବି ସବୁଠୁ ବେଷ୍ଟ ପଏଣ୍ଟ ମୁଁ କହିବି ଲୋନାଭଲାର।
ଏଇଟା ହେଲା ମୁମ୍ବାଇ ପୁନେ ହାଇୱେ। କେତେ ମସ୍ତ ଅଛି ଦେଖନ୍ତୁ। ମାଥେରାନ ଗଲାବେଳେ ଏଇ ହାଇୱେ ଦେଇକିନା ହିଁ ଆମେମାନେ ଯାଇଥିଲେ। ଏଇ ଜାଗାକୁ ଅମ୍ବ୍ରେଲା ମଷ୍ଟ କ୍ୟାରି କରିକି ଯିବା କଥା, କାହିଁକିନା କେତେବେଳେ ବର୍ଷା ହେବ କିଛି ବି ତା'ର ଭରସା ନଥାଏ। ତ ଦେଖନ୍ତୁ, ଏବେ ବି ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେମାନେ ସବୁ ଅମ୍ବ୍ରେଲା, ରେନକୋଟ୍ ସବୁ କ୍ୟାରି କରିକି ନେଇଥିଲୁ। ଏଇ ପାଖରେ ଗୋଟେ ମନ୍ଦିର ବି ଅଛି, ୱାଗଜାଇ ମାତା ଟେମ୍ପଲ୍। ଯଦି ଆପଣ ଏଇ ପଏଣ୍ଟକୁ ଆସୁଛନ୍ତି, ତାହେଲେ ୱାଗଜାଇ ମାତା ଟେମ୍ପଲ୍ ବି ଯାଇକି ମାଆଙ୍କୁ ଦର୍ଶନ କରିପାରିବେ। ଏଇଠି ବର୍ଷା ତ ବହୁତ ହେଉଛି। ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ଏଇଟା ଲୋନାଭଲା ଲେକ୍ ପଏଣ୍ଟ। ଏଇଠି ଆସିକିନା ଆପଣ ଯଦି ସନରାଇଜ୍ ଦେଖିବେ ବି ବହୁତ ସୁନ୍ଦର ଲାଗେ। ଆମେ ଜାନୁଆରୀରେ ଯେଉଁ ଆସିଥିଲୁ, ଏଇଠି ସନରାଇଜ୍ ଦେଖିଥିଲୁ। ଆପଣମାନେ ତ ଜାଣିଥିବେ ଲୋନାଭଲାର ଚିକି କେତେ ଫେମସ୍। ଏବେ ଆମେ ଆସିଛୁ ଚିକି କିଣିବା ପାଇଁ। ଆଉ ଏଇଠି ଭେରାଇଟିଜ୍ ଅଫ୍ ଚିକି ମିଳେ, ସୁଗର ଫ୍ରି ଚିକି ବି ମିଳେ। ଏଇଠି ଆପଣ ଟେଷ୍ଟ କରିକିନା ଚିକି କିଣିପାରିବେ। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ।